ସ୍ୱାଗତ କରୁଛି। ଆଉ ଏଠି ଟାଇମ୍ ହେଇଛି 4ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ହେଲା ବୁଧବାର। ଚାଲିଛୁ, ଆମେ ବାହାରିଲୁଣି ପିକନିକ୍। ବସ୍ ଆସି ଠିଆ ହେଲାଣି ତ ଚାଲି ଚାଲି ଦୋଳ ମଣ୍ଡପ ପାଖକୁ ଯାଉଛୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଭାବେ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଶାଢ଼ୀରେ ପିନ୍ ମାନେ ଗାଡ଼ି ଆସିଗଲାଣି ବୋଲି ତରତର ହେଇକି ବାହାରିକି ଯାଉଛି। ଚାଲନ୍ତୁ, ଗାଡ଼ିରେ ଗଲାବେଳେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖିବା ଚେଷ୍ଟା କରିବି କଥା ହେବା ପାଇଁ। ତରତର ଶାଢ଼ୀରେ ପିନ୍ ମାନେ ମୁଣ୍ଡ କୁଣ୍ଡେଇନି। 2:30ରେ ଉଠିକି ବି ଡେରି ହେଲାଣି ବାହାରିବାଟା। କେମିତି ଲାଗୁଛି କହିବେ। ସିମ୍ପଲ୍ ଶାଢ଼ୀ ଆଜି ପିନ୍ଧିଛି। ଏଠି ଦେଖନ୍ତୁ, ଆମେ ବାହାରିଗଲୁ ପିକନିକ୍। ଗାଡ଼ିରେ ବସିଛୁ, ଗାଡ଼ି ଚାଲିଛି। ଏଠି ଆଗ 5-10 ମିନିଟ୍ ଛାଡ଼ିକିନି, 10-15 ମିନିଟ୍ ପରେ ଡ୍ୟାନ୍ସ ଆରମ୍ଭ ହେଇଗଲା। ଇଏ ପୁଅ ଆଉ ଦୁଇ ଜଣ ଦୁଇ ତିନି ଜଣ ଛୁଆ ଆଉ ସମସ୍ତେ ମିଶିକି ନାଚୁଛନ୍ତି। ଆଉ ଗୀତ ତ ଯାହା ସାଉଣ୍ଡ ଦିଅନ୍ତି, ଯେଉଁ ଇଏ ଆସିବ, କପିରାଇଟ୍ ଆସିଯିବ, ସେଥିପାଇଁକା ମୁଁ ସାଉଣ୍ଡ ଦେଉନି, ଭଏସ୍ ରେକର୍ଡ଼ କରିଛି। ଆପଣମାନେ ମଝିରେ ମଝିରେ ଦେଖିବେ କେମିତି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଅଲ୍ ବସ୍ରେ ସବୁ ଯାହା ମାନେ ସମସ୍ତେ ସବୁ ଭଲ ଡ୍ୟାନ୍ସ କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କୁ ବି ତ ତାରା ତାରିଣୀ ତ ସେଠି ତ ଠାକୁରଙ୍କର କ୍ୟାମେରା ଆଲାଉ ନାହିଁ, ତା ଭିତରକୁ ନେଇନି, ବାହାରେ ବାହାରେ ଯାହା ଭିଡ଼ିଓ କରିଛି। ଆଉ ଫୁଲ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଆଉ ଏଠି ଦେଖନ୍ତୁ, ପୁଣି କିଛି ସମୟ ଛାଡ଼ିକିନି ଏଠି ମାନେ ଏସବୁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେ ଏମାନେ। ମୋତେ ବି ଘୋଷାଡ଼ିକି ମଝିରେ ନେଇଛନ୍ତି। ମୁଁ ଠିଆ ହେଇଛି କିନ୍ତୁ ଡ୍ୟାନ୍ସ କଲିନି। ମୋତେ ତ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ମୋତେ ଭଲ ଲାଗେନି। ଆଉ ଏଠି ସବୁ ସେମାନେ ଡ୍ୟାନ୍ସ କରୁଛନ୍ତି। ଯାହା ଗୀତ ହେଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ସେଇ ଗୀତରେ ନାଚୁଛନ୍ତି। ଆଉ ବହୁତ ମଜା ଲାଗେ ଏମିତି ପିକନିକ୍ ସମସ୍ତେ ଫ୍ୟାମିଲି ପୁରା ଅଲ୍ ଫ୍ୟାମିଲି ମିଶିକି ଗଲେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭାବେ ଭିଡ଼ିଓକୁ ମୋର ୱାଚ୍ କରନ୍ତୁ। ଏଇଟା ହେଲା ଉଗ୍ରତାରା। ଆମେ ଆସି ପହଞ୍ଚିଗଲୁ ଉଗ୍ରତାରା ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା କେମିତି କ'ଣ ଆଳତି ହେଉଛି ଏଇଟା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ। ଏଠି ଆପଣମାନେ କିଏ ସବୁ ଏଠି ଆସିଛନ୍ତି, ଦେଖିଛନ୍ତି, ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ, ଏସବୁ ଆଗରେ ଆମର ଯାଉଛନ୍ତି। ଚାଲନ୍ତୁ, ଆପଣମାନେ ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ମାଆଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ ସମସ୍ତେ। ସମସ୍ତଙ୍କୁ ଭଲରେ ରଖନ୍ତୁ।
ବିଷୟ କହିବ ଗୋଟେ ଜରି ଧରିକି ଠିଆ ହେଇଥିବେ ହେଲା, କାଇଁ କାଳେ ଭିତରେ ଲାଗିବ କଣ।
ଝିଅ, ଗୋଟେ ପଛ ସେ ଏମିତି ପଛୁଆ ନେଇକିନି ଗୋଟେ ଭିଡ଼ିଓ କଲି, ଅନ୍ ଅଛି ଖାଲି ଏମିତି ପଛ ପଛ ଥାନ୍ତୁ, କିଛି ନାହିଁ। କ'ଣ ତୁ ମୋର ଖାଲି ଆମର ଟିକେ ଆଗକୁ ଯା, ଆଗକୁ ଯା।
ତୋ ଭିଡ଼ିଓ କରିଦେ ତୋ ଏମିତି କରିଦେ। ସମସ୍ତେ ଅଛନ୍ତି, ଦେଖାଯାଉନି।
ଚାଲ, ଆଳତି ଦେ, ଆଗକୁ ବୁଲେଇ, ଆଗକୁ ବୁଲେଇକି ଚାଲ ମଞ୍ଜୁ।
ଓହୋ ରେ, ଏଇ ଭିଡ଼ିଓଟା।
ଟିକେ ପଛ ମାରିଦେ, ପଛ ମାରିଦେ, ମନ୍ଦିର ପାଖରେ
ଆଉ ପାଇଲନି ଆଇଲେନି।
ଆରେ ସେଇଠି ଗଲା ସେଇଠି।
ଏଇଠି ମୁଣ୍ଡିଆ ମାରିଦେ, ଆସ।
I sound really fine. 아무렇지 않은 척 아무도 모르게.
.
ଏଇଟା ହେଲା ଆମର ଭଗବତୀ ମନ୍ଦିର। ଆସିଲୁ ସେକେଣ୍ଡରେ। ଚାଲନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ଭଗବତୀଙ୍କ ପାଖରେ। ସବୁ ଆଳତି ପାଇଁ।
ନମ କରିଦିଅ, ନମ ନମ କର, ନମ।
ସାମ୍ନାରେ ଠିଆ ହୁଅନି, ସାମ୍ନାରେ ଠିଆ ହୁଅନି, ନନା ପାଟି କରୁଛନ୍ତି। ଆଳତି ହଉଛି, ଆଳତି ହଉଛି ତ ମନା କରୁଛନ୍ତି ସାମ୍ନାରେ ଠିଆ ପାଇଁ।
ପୂଜା କରିବା କଥା ସାମ୍ନାରେ କାହିଁ ଠିଆ ହବ?
ଗାଡ଼ି ଭିତରେ ଜଣା ପଡୁନି।
ସିଆଡ଼େ କଣ ଆମର ସିଆଡ଼େ ଶୀତ ହଉଛି?
ନା, ଆମର ସିଆଡ଼େ ଏତେ ଶୀତ ନାହିଁ, ଏଇଟା ପାହାଡ଼ିଆ ଜାଗା ତ।
ଭାଇ ସିଆଡ଼େ ମୁଣ୍ଡିଆ ମାରିସାରିଲାଣି।
ହଁ,
준비하지 못한 이별이라 그랬었나 봐. 수요일 밤이 우리 헤어졌던 수요일 밤이 말없이 걸었었던 너와의 마지막 밤이 기억나. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah. 수요일 밤이 기억나지 않게, 기억나지 않게.
ଏଟା ହେଇଗଲା ଆମର ତାରା ତାରିଣୀ ମନ୍ଦିର ବାହାରଟା। ଆଉ ଭିତରକୁ ଯିବା, ଭିତରକୁ ତ କ୍ୟାମେରା ଆଲାଉ ନାହିଁ ବୋଧେ, ବାହାରେ। ଆମର ତାରା ତାରିଣୀ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରକୁ ତ ଆଲାଉ ନାହିଁ, ଦେଖିବା ଏଇଠି ଯାହା ବୁଲିବା। ଠାକୁର ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ପୁରା ଭିଉଟା ଦେଖେଇବି। ବସ୍ରେ ଆସିଲୁ, ଚାଲିକି ତ ଆସିହେବନି, ଖରା ଏଠି ପ୍ରବଳ କାଟୁଛି ଇଆଡ଼େ। ବ୍ରହ୍ମପୁର ପାହାଡ଼ିଆ ଜାଗା, ବହୁତ ଖରା କାଟୁଛି, ସେଥିପାଇଁକା ପାହାଚରେ ଯାଇହେବନି, ଡେରି ହେଲାଣି, ପହଡ଼ ପଡ଼ିଯିବ 12ଟାରେ, ସେଥିପାଇଁ ଆମେ ବସ୍ରେ ଆସିଲୁ ଭାରି। ଆଉ ଚାଲନ୍ତୁ ଏଠି ଦେଖିଦିଅନ୍ତୁ, ମୁଁ ଆଉ ଥରେ ଆସିଲା ପରେ ଭିଉଟା ଆପଣମାନଙ୍କୁ ସୁଟ୍ କରି ଦେଖେଇବି।
ଚାଲ ଚାଲ, ଏଇ ଆସ ଆସ, ପହଡ଼ ପଡ଼ିଯିବ, ଆସ, ଏଇ ଆସ, ପହଡ଼ ପଡ଼ିଯିବ।
ସି ପାଖରେ ଯୋଉ ଫୁଲ ଗଛ ଲାଗିଛି ବଢିଆ ହେଇଛି ନା? କୁକୁଡ଼ା ଗୋଟେ ତା ଭିତରେ ଚରୁଛି। ଏଇଟା ଆମେ ଆସି ପହଞ୍ଚିଲୁ କୋଉଠି ନା ମା ଭୈରବୀ ମନ୍ଦିରରେ। ଚାଲନ୍ତୁ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛି। ଆଉ ବସରେ ବସିକି ତ କିଛି ଦେଖେଇ ହଉନି। ଏଠି ମନ୍ଦିରଟା ମା ଭୈରବୀ। ହଁ,
ଭିଡ଼ିଓ କରୁଛୁ?
ଏ ପଛପଟ ସେପଟକୁ ଅଛି।
ହଁ। ଆଗକୁ
ଫୁଲ ଗଛ ହେରିକା ଲଗେଇଥାନ୍ତି। ଫୁଲ ଗଛ ଯୋଉ ଲାଗେ ସେଇଟା ଦେଖେଇଦେଲି।
ସି ବିଚ୍ରେ ଦବୁ, ମୁଁ ରେକର୍ଡ଼ିଂ କରିବି ହେଲା।
ହଁ, ତମେ ରେକର୍ଡ଼ିଂ କରିବ ତ।
ରେକର୍ଡ଼ିଂ କରିବି, ମୁଁ ଦି ଚାରି ପଦ କଥା କହିବି। ପଛକୁ ବୁଲେଇ ଦେବୁ, ଦେଖାଯିବ ସମସ୍ତେ ଯାଉଛନ୍ତି।
ଝାଡ଼ା ସେ କେହି ଆସିନାହାନ୍ତି। ଏ ହିରୋଇନ ଆସୁଛନ୍ତି। ହଁ ହିରୋଇନ, ହାଇ କୁହ, ହାଇ କୁହ।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ।
ତମ ମୁହଁଟା ଦେଖାଯାଉନି ଏତେ ବାଟରୁ। ଇଏ ହେଲା ଆମ ହିରୋଇନ, ହିରୋଇନ ଅପା। କିଏ? ଚାଲ ଭିଡିଓ।
ହଁ, ଭିଓ। ଇଏ ମୋଲା ମୋ ସୁଇଟ୍ ଯା, ମୋର ସୁଇଟ୍ ଯା, ଗେଲି ଯା।
ମାମା କଣ କରୁଥିଲେ? ଝିଅ ଆଇଲା ଘରୁ? ତମ ମମି ବା। ବେଙ୍ଗୁଲି ବେଙ୍ଗୁଲି। ଏଇ ଏଇ, ତାପରେ କାଇଁ ଚଢିଲ ଇରେ? ସେ ଚଢ ନା ଝିଅ, ପଡିବୁ।
ୟୁଟ୍ୟୁବ ଚ୍ୟାନେଲ ସ୍ୱର୍ଣ୍ଣମୟୀ। ତୋ ନା ସ୍ୱର୍ଣ୍ଣମୟୀ?
ସେମ୍ ସେମ୍ ଅଛି ଆଉ।
ଓଡ଼ିଆ ସ୍ୱର୍ଣ୍ଣମୟୀ ନା।
ଦେଖନ୍ତୁ ମନ୍ଦିରଟା ପୁରା ଦେଖିଦିଅନ୍ତୁ। ଆରେ ଗେଟ୍ ବନ୍ଦ ଅଛି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିଦଉଛି। ବଢିଆ ଭ୍ୟୁ ଅଛି ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଏଠି ମନ୍ଦିର ଭିତରଟା। ଫଟୋ ଉଠାଉନି, ଫଟୋ ଉଠାଉନି ଏଇଟା। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ବଢିଆ ଜାଗାଟା।
ଠାକୁରଙ୍କ ଫଟୋ ସବୁ ଦେଖା
ହଁ ହଁ ହଁ,
କରୁଛନ୍ତି, ଦେଖା।
ଏପଟେ ଦେଖାଗଲାନି, ସେଇଟା ଦେଖାଗଲା। ନାଁଟା ଦେଖିବ। ଏଇଟା ପରଶୁରାମ, ପରଶୁରାମ, ବରାହ,
ଜଲ୍ଦି ଚାଲ।
ମତ୍ସ୍ୟ, ସଙ୍କଟ ମୋଚନ।
ରହିଯା।
ଭାଇ, ଆଙ୍କ ନାଁରେ କେସ୍ ଦିଅ, ଆଙ୍କ ନାଁରେ କେସ୍ ଦିଅ।
ଫଟୋ ଉଠେଇବ ନା?
ଆଉ ସବୁ ମନ୍ଦିରରେ ମନା, ଆଙ୍କ ନାଁରେ କେସ୍ ଦିଅ।
ବରୁଣ ଟିକେ ନା ସେଠି ଦେଖିକିନା ଫଟୋ ଉଠେଇ ନବୁ। ପଦ୍ମାକ୍ଷୀ, ମୀନାକ୍ଷୀ ଦି ଭଉଣୀ ଅଛନ୍ତି ସେଠି।
ହୁଁ।
ହେଲା, ତାଙ୍କୁ ନେଇ ଦେଖେଇବୁ।
ହୁଁ, ଆଜ୍ଞା।
ନା ନଉଥା, ନା ଉପର ନା ଗୁଡ଼ା ଲେଖିବୁ।
ନା ନଉଛି, ନା ନଉଛି।
ହଁ।
ମୀନାକ୍ଷୀ ନା ଅଛି ତ ସେଇଆ ବଡ଼ ଲୋକ। ସବୁ ନାଁ ଗୁଡ଼ା ଟିପିକି ନେଇଛ ପକେଇବ ହେଲା।
ହୁଁ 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 ହୁଁ
108 ଗଲାବେଳକୁ ମୋର ମୋବାଇଲ ଆଉ ଦୁନିଆ ଅଛି।
ହୁଁ
ଏଟା ଶ୍ୟାମା କାଳୀ, ଦେଖ ଦକ୍ଷିଣ କାଳୀ ଦେଖ, ଦର୍ଶନ କରାଛି ଦକ୍ଷିଣ କାଳୀ। ଯାଇ ହଉନି କାଳୀ ମନ୍ଦିର, କାଳୀଙ୍କ ଦର୍ଶନ କର।
ହୁଁ। ମାତଙ୍ଗୀ, ବିମଳା ଏମାନଙ୍କର ଆମର ବେଶୀ ଆସେ ନା।
ବିମଳା।
ହୁଁ। ଏ ଭୁବନେଶ୍ୱରୀ।
ହଁ, ଷୋଡ଼ଶୀ।
ହୁଁ।
ଏଟା ଷୋଡ଼ଶୀ, ଏଟା ତାରା।
ହୁଁ, ଏଗୁଡ଼ା କଣ ଆସନ୍ତି?
ଏଟା ମା କାଳୀ।
ଇଏ ଆସନ୍ତି, ମହାକାଳୀ ଆସନ୍ତି ନାଇଁ?
ହଁ, ମା ମୃତ୍ୟୁଞ୍ଜୟ, କେତୁ, ରାହୁ, ଶନି,
ହୁଁ
ଶୁକ୍ର, ବୃହସ୍ପତି, ମଙ୍ଗଳ, ସବୁ ନଅଟି ଗ୍ରହ ନାଁ ବୁଧ, ମଙ୍ଗଳ, ଚନ୍ଦ୍ର, ଭାସ୍କର।
ହୁଁ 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 ହୁଁ।
ବନ୍ଦ କରିଦିଅ।
ହାଇ କର, ହାଇ କର।
ପିଠିରେ ବସ। ବାବା ସେଠି ଠିଆ ହେଇଛନ୍ତି। ତ ଚପଲ ଏଇଠି ଥୁଆ। ପାଟି କରୁନ। କାହାକୁ ଠିଆ ହେଇକି ଆଣୁଛନ୍ତି ଶୁଣୁନାହାନ୍ତି। ଏଇ
ଏଇଠି ବୋଲି ବା
ହଁ, କଇଁଚ।
ମମି, ମମି, ଏଇଟା କିଏ? କ୍ରମ।
ଇଆଡା।
ଆସୁନାହିଁ ନାଇଁ।
ଏଇ ଭିତରୁ ଯାନା।
ସି ବିଚ୍ ଟା ଦେଖିକି ପଠେଇଦେଲି ଆଉ।
କେଡେ ବଡ କଇଁଚ ଦେଖିଲ, ହେଇ ସେଇଠୁ ଆସୁଛି, ହେଇ ସେଠି।
ନାଇଁ। ଓ, ସେଟା କଇଁଚ।
ହଁ, କଇଁଚ ଚାଲୁଛି ଏଇ ଆସ୍ତେ ଆସ୍ତେ।
ହଁ।
ହଁ, କଇଁଚ ପା ଦେଖିକି ଆଇଲେ। ଏଇ ସେଠି ଯାଅ ରାଖୀ, ଯାଅ ତାଙ୍କ ପାଖକୁ। ତମେ
ନାଇଁ ଲୋ ମତେ ଥଣ୍ଡା ଜର ନାଇଁ, ମୋ ଝିଅକୁ ପୁଣି ଜର ହେଇଯିବ।
ଖାଲି ଗୋଡଟା ବୁଡେଇ ଦେଇକି ଆସ।
ମୋର ଭାରି ଇଚ୍ଛା ଯେ ମୁଁ କିନ୍ତୁ ଡର ଲାଗୁଛି ଯିବାକୁ। ମୋର ଭାରି
ଏଇ ଭିତରକୁ ଯାଅନି ଆଉ,
ତମ ଝିଅ ଜମା ମାନୁନି।
ସେ ମାଡ଼ ଖାଇବେ ଦି ଜଣ ଯାକ। ତା ବାବା କୁଆଡେ ଗଲେ କେଜାଣି? ଅନେଇଲ ଗୋବିନ୍ଦ ପିତି ପାଟି କଲ। ରାତିରେ ପାଣି ଭିତରେ କଣ ଯାଉଛନ୍ତି ଦେଖିଲ, ସେ ସବୁ ଭିତରେ ପଶୁନି।
ଏଇ ଗୋବି ଗୋବି, ପାଣି ଭିତରେ ପଶିବ ନାହିଁ କେହି, ବାଡେଇ ଗୋଡ ନାହିଁ, କରେଣ୍ଟ ଟାଣେ ପାଣି ହେଲା, କରେଣ୍ଟ ଟାଣେ ପାଣି, ଖାଲି ଛିଞ୍ଚିଲେ ଚାଲିବ।
କରେଣ୍ଟ ଟାଣିବ ଏଇଟା, କରେଣ୍ଟ ଟାଣିବ ଏଇଟା। ପାଣିଟା କରେଣ୍ଟ ବରୋବର ଟାଣେ। ଟିକେ ଦେଖିଦେଇକି ଏଇଠି ଖେଳିଦେଇ ଚାଲ, ବେଶୀ ଭିତରକୁ ଯାଉନି।
ସବୁ ଯାଉଛନ୍ତି, ଆମେ
ଏଇ ପାଖରେ ଛିଡା ହୁଏ, ଏଇ ପାଣି ପାଖରେ।
ପାଖରେ ବା ଠିଆ ହେଇଛୁ।
ହଁ, ସେ ବେଶୀ ଭିତରକୁ ଯିବନି। ପାଣି ପୁରା ଏପର୍ଯ୍ୟନ୍ତ ଆସୁଛି।
ସେମାନେ ଦେଖିଲୁ କେତେ ଆଗକୁ ଗଲେଣି ସେମାନେ।
ସେମାନେ ବଡ ପିଲା, ତମେ ଛୋଟ ଛୁଆ।
କରେଣ୍ଟ ଟାଣେ ଏଇଟା, ଏଠି କରେଣ୍ଟ ଟାଣେ।
ହଁ, ଏଠି କରେଣ୍ଟ ଇଏ
ମୁଁ କହିଲି ଜୁଆରଟା ଏତେ ପର୍ଯ୍ୟନ୍ତ ଆସେ, ଏବେ କଣ ସିଆଡେ ପଳେଇଛି।
ସେ ମଝିରେ ମଝିରେ ହଉନି ଯୋଉ ଭଉଁରୀ ଭଳିଆ, ସେଠି ଯାଆନି।
ହଁ,
ସେ ଯୋଉ ଇଏଟା ସେଇ ମାନେ ଖାଲ ହେଇଯିବ ତମ ମନ।
ଆଉ ଦିନ ବେଳା ହେଇଥିଲେ ଗାଧେଇଥାନ୍ତେ,
ଆସ।
ପ୍ରୀତି
ଦିନ ବେଳା ହେଇଥିଲେ ଡେଇଁଥାନ୍ତେ।
ଗାଧେଇବ, ମୁଁ କାହିଁ ପଶିବ?
ଗାଧେଇନ କେବେ ଗଙ୍ଗା ହଁ।
ହଁ, ଗାଧେଇଛି ପୁରୀରେ। ଚାଲ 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 ଚାଲ, ଡାକି ନେଇଆ ପରି, ଡାକି ନେଇଆ।
ରହିଥା ଟିକେ, ବୁଲ। କଣ କରିବୁ?